ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଖୋର୍ଦ୍ଧା ଶ୍ରୀଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ କଲେଜ ନିକଟ ପଡ଼ିଆରେ ହଜାରରୁ ଅଧିକ ଗଛ ଲଗାଇଛନ୍ତି ଛାତ୍ରଛାତ୍ରୀ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ପରିବେଶ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମେ କଲେଜରେ ପରିବେଶ ସୁରକ୍ଷାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ଏନ୍ଏସ୍ଏସ୍ର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ କହିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ।
ସାମାଜିକ ଯେଉଁ ପ୍ରତିବଦ୍ଧତା ରହିଛି, ପରିବେଶ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି, ଏହି ଛାତ୍ର ଜୀବନରୁ ସେମାନଙ୍କୁ NSS ଜରିଆରେ ଏଭଳି ଛୋଟ ଛୋଟ କାମ ଜରିଆରେ ରାଜ୍ୟର ଏକ ବୃହତ ଅଭାବ ପୂରଣ କରିବା ପାଇଁ ଆଜିର ଦିନରେ ପ୍ରକୃତି ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେମାନଙ୍କ ଜରିଆରେ କାମ କରାଯାଉଥିବାରୁ ଆମେ ସମସ୍ତେ ଖୁସି ହେବା ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା। ସେଇ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ, ମୁଁ ବି ଅଛି ଏଠି ଆସିକି ଛିଡ଼ା ହେଇଛି। ଏବେ ଆମେ 1000 ଗଛ ଆଜି ଗୋଟିଏ ଦିନରେ ଲାଗିବ, ଏଇଟା ଗୋଟିଏ ବଡ଼ ଖୁସିର ବାର୍ତ୍ତା ସମସ୍ତଙ୍କୁ ଦେବ।
ବୃକ୍ଷରୋପଣ କ୍ଷେତ୍ରରେ ସାଧାରଣ ଭାବରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ NSS unit ଭାବରେ କାଇପଦର କଲେଜ ପ୍ରଥମ ସ୍ଥାନ ଲାଭ କରିଛି। ଏପରିକି ମୁଁ ଯେତେବେଳେ ନିଜେ ବି ପ୍ରୋଗ୍ରାମ ଅଫିସର ଥିଲି, ଅଲ୍ ଇଣ୍ଡିଆର ମୁଖ୍ୟ ଯିଏ ଥିଲେ ପ୍ରଫେସର BRK Raju, ସେ ନିଜେ ଆସିକି ଏ ଅନୁଷ୍ଠାନର କାଜୁ ଉଦ୍ୟାନ ଦେଖି ଉଚ୍ଚ ପ୍ରଶଂସା କରିଥିଲେ।